ଟର୍ମ ଇନ୍ସୁରାନ୍ସ କିଣିବା ବେଳେ ଅନେକ ଲୋକ ପଚାରନ୍ତି, ପଲିସି ଟର୍ମ 20 ବର୍ଷ ନେବି ନା 30 ବର୍ଷ ନେବି ନା 40 ବର୍ଷ ନେବି? କିନ୍ତୁ ଏହା ସଠିକ୍ କ୍ୱେଶ୍ଚନ୍ ନୁହେଁ। ସଠିକ୍ କ୍ୱେଶ୍ଚନ୍ ହେଉଛି, ମୋ ଫ୍ୟାମିଲି ମୋ ଇନକମ୍ ଉପରେ କେତେ ବର୍ଷ ଡିପେଣ୍ଡେଣ୍ଟ ରହିବ? ଧରନ୍ତୁ ଆପଣଙ୍କର 30 ବର୍ଷ, ଆପଣ 20 ଇୟର୍ସରେ ଗୋଟେ ପଲିସି ଟର୍ମ ନେଲେ, ମାନେ ଆପଣଙ୍କର 50 ବର୍ଷ ବୟସରେ ପଲିସି ଟର୍ମ ଶେଷ ହେଇଯିବ। କିନ୍ତୁ ଯଦି ଆପଣଙ୍କର 50 ବର୍ଷ ବୟସରେ ଆପଣଙ୍କର ହୋମ୍ ଲୋନ୍ ବାକି ଅଛି, ପିଲାଙ୍କର ଏଜୁକେସନ୍ ବାକି ଅଛି, ସ୍ପାଉସ୍ ବି ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ଏହି ସମୟରେ ଯଦି ଆପଣଙ୍କର ପଲିସି ଶେଷ ହେଇଯାଇଛି ଆଉ ଆପଣଙ୍କର ରେସ୍ପନ୍ସିବିଲିଟି ଶେଷ ହୋଇନାହିଁ, ତେବେ ଏହା ହେଉଛି ଆପଣଙ୍କ ପଲିସି ଟର୍ମର ଗୋଟେ ବଡ଼ ମିଷ୍ଟେକ୍। ତ ସବୁବେଳେ ଟ୍ରାଏ କରନ୍ତୁ ପଲିସି ଟର୍ମ ବାଛିଲା ବେଳେ ଆପଣଙ୍କର ଯେତେ ସବୁ ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ଅଛି, ଯେମିତିକି ହୋମ୍ ଲୋନ୍ ହଉ ବା ପିଲାଙ୍କର ଏଜୁକେସନ୍ ହଉ ବା ସ୍ପାଉସ୍ର ଡିପେଣ୍ଡେନ୍ସି ହଉ ବା ପିଲାଙ୍କର ମ୍ୟାରେଜରେ ହଉ, ଏସବୁର ରେସ୍ପନ୍ସିବିଲିଟି କେବେ ସରିବ, ସେଇଟା 20 ବର୍ଷ ହେଇପାରେ, 25 ବର୍ଷ ହେଇପାରେ ବା 30 ବର୍ଷ ହେଇପାରେ। ଏହା ବେସିସ୍ରେ ଆପଣ ପଲିସି ଟର୍ମ ଚୁଜ୍ କରନ୍ତୁ।